ସାର୍, ସେଟା ଆମ୍ବୁଲାନ୍ସ ଜଗିଛି ସାର୍।
ହଁ, ପଳେଇଯିବେ।
ସାର୍, ସେ ମ୍ୟାଡ଼ାମ।
ଚାବି ପକେଇ ଦିଅ। ଚାବି କିଏ ପକେଇବ ତାଙ୍କର? ପକା ଚାବି। ହଁ, ସେଠି ଗଲେ ଆମ୍ବୁଲାନ୍ସ, ଠିକ ଅଛି।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଏହି ନୂଆ ଭିଡିଓଟି। ତେବେ ଭିଡିଓଟି ପୁରୁଣା, କିନ୍ତୁ ଭିଡିଓରେ ଥିବା ଚରିତ୍ର ସବୁ ପୁରୁଣା। ଭିଡିଓରେ ଆପଣ ଦେଖିପାରୁଛନ୍ତି ଓଆଇସି ମମତା ପଣ୍ଡାଙ୍କୁ ହାତରେ ଧରିଛନ୍ତି ଗୋଟିଏ କଳା ପଲିଥିନ୍ ଏବଂ ଏହାପରେ ପଲିଥିନ୍ ଭିତରେ ପୋଡ଼ି ଯାଇଥିବା କପଡ଼ା କିଛିକୁ ଏହି ବାବୁ ଜଣକ ଭର୍ତ୍ତି କରିଦେଉଛନ୍ତି। ଆଉ ଏଠି ଉପସ୍ଥିତ ରହିଛନ୍ତି ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଯିଏକି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏସବୁକୁ ପ୍ରଥମେ ତଦନ୍ତ କରୁଥିଲେ। ଆଉ ଏହାପରେ ସମସ୍ତେ ବନ୍ଦ କରି ଚାଲି ଆସୁଛନ୍ତି। ହାତରେ ନୋଟବୁକ୍ ରହିଛି ଏବଂ ତା ସହିତ ହାତରେ ଏଭିଡେନ୍ସ ମଧ୍ୟ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ କେଉଁ ପ୍ରକାରର ଏଭିଡେନ୍ସ କଲେକ୍ସନ? ଗୋଟିଏ କଳା ପଲିଥିନରେ ଏହି କଳା କପଡ଼ାକୁ କାହିଁକି ପୁରାଗଲା? ଦ୍ୱିତୀୟତଃ, ଏହି ରୁମ୍ର ଚାବି ମମତା ପଣ୍ଡାଙ୍କ ପାଖରେ ଥିବା କଥା ମଧ୍ୟ କହିଥିଲେ ସୌମ୍ୟଙ୍କ ବାପା। ଆଉ ଏହାପରେ ଏହି ଭିଡିଓ ନେଇ ଆହୁରି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ରୁମ୍କୁ ଚାବି କାହିଁକି ନର୍ମାଲି ବନ୍ଦ କରାଯାଉଛି? କାହିଁକି ଏହାକୁ ସିଲ୍ କରାଗଲା ନାହିଁ? ଯେଉଁ ଅଭିଯୋଗ ମଧ୍ୟ ଆଣିଥିଲେ ସୌମ୍ୟଙ୍କ ବାପା। ତେବେ ଏ ଘଟଣାର ରାତିର ଭିଡିଓ ନା କେବେକାର ଭିଡିଓ? ଯାହା ଜଣାପଡ଼ୁଛି, ଏହା ହେଉଛି ସେଇ 12 ତାରିଖ ରାତିର ହିଁ ଭିଡିଓ। ତେବେ ଏନେଇ ଅନେକ ସାରା ପ୍ରଶ୍ନ ଏବେ ମନକୁ ଆନ୍ଦୋଳିତ କରୁଛି ଏବଂ ଏହି ଭିଡିଓକୁ ନେଇ ଅନେକ ସାରା କିଛି ପ୍ରଶ୍ନ ଉଠାଇଛନ୍ତି ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ଶୁଣନ୍ତୁ ଭିଡିଓରେ କ'ଣ କହୁଛନ୍ତି।
ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ମୁଁ କିଛି ଦିନ ତଳେ ଗଣମାଧ୍ୟମରୁ ଦେଖିବାକୁ ପାଇଥିଲି, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପାରଳାଖେମୁଣ୍ଡିରେ ଚାକିରି କରୁଥିଲେ ଆଉ ତାଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ମାମଲାରେ ସୌମ୍ୟଙ୍କ ବାପା ମା ଯେଉଁ ଏତଲା ଦେଇଥିଲେ, ସେ ଏତଲା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହେଇଥିଲି ଗତ 3/8/2020ରେ, 2021ରେ। ସେଥିପାଇଁ କେନ୍ଦ୍ର ମାନବ ଅଧିକାର କମିଶନ ଏଇ କେସ୍ଟିକି ଅନୁଧ୍ୟାନ କରିବା ସହିତ ଗତ 23/8/2021ରେ ଜଙ୍ଗଲ ବିଭାଗର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଓଡ଼ିଶାଙ୍କୁ ତୁରନ୍ତ ତଦନ୍ତ ରିପୋର୍ଟ ଦେବା ପାଇଁ ଅର୍ଡ଼ର କରିଥିଲେ। ତାପରେ ମୁଁ ମାନ୍ୟବର କମିଶନଙ୍କ ପାଖରେ 11 ଗୋଟି ଏ ହତ୍ୟା ମାମଲାରେ 11 ଗୋଟି ତଥ୍ୟ ଦାଖଲ କରିଥିଲି। ତାପରେ ଆଜି ଏକ ସମ୍ବେଦନଶୀଳ ଭିଡ଼ିଓକୁ ନେଇ ମୁଁ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାଖଲ କରିଛି, ଏକ ମିସ୍ କେସ୍ ଦାୟର କରିଛି। ନିହାତି ଭାବରେ ଏ କେସ୍ଟିକି ତଦନ୍ତ ପରିସରଭୁକ୍ତ ହେଲେ, ଏନ୍ଏଚ୍ଆର୍ସି ଯଦି ଟିମ୍ ଯଦି ତଦନ୍ତ କରନ୍ତି, ତାହେଲେ ନିହାତି ଭାବରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ପରଦା ଉଠିପାରିବ। ଆଉ ଏ କେସ୍ରେ ଆମେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛୁ ଆଉ ସିବିଆଇ ତଦନ୍ତ ଦାବି କରିଛୁ। ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ସୌମ୍ୟ ପରିବାର ସାଙ୍ଗରେ ସଦାବେଳେ ଅଛୁ ଆଉ ଆମେ ରହିବୁ ମଧ୍ୟ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ତେବେ କ'ଣ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏହା ନୂଆ ତଦନ୍ତର ଦିଗ ଦେଇପାରିବ କି? ସୌମ୍ୟରଞ୍ଜନଙ୍କ ବାପା ମୂଳରୁ ହିଁ କହୁଥିଲେ ଯେ ଓଆଇସି ମମତା ପଣ୍ଡାଙ୍କ ଉପରେ ତାଙ୍କର ସନ୍ଦେହ ରହିଛି। ଏମିତିକି ଓଆଇସି ମମତା ପଣ୍ଡା ଗଣମାଧ୍ୟମକୁ କିଛି ବି କହିନଥିଲେ ଯେତେବେଳେ ଗଜପତିରେ ତାଙ୍କୁ ଜେରା କରାଯାଉଥିଲା। ଦ୍ୱିତୀୟତଃ, କାହିଁକି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଏନି? ଅନ୍ୟପଟେ ମଧ୍ୟ ତଦନ୍ତ ଘେରକୁ ଆସିଥିଲେ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ। ତେବେ ଉଭୟଙ୍କର ଏବଂ ଏ ଭିଡିଓର କ'ଣ କନେକ୍ସନ ରହିଛି? କାହିଁକି ଏବଂ କେଉଁଥିପାଇଁ ଏ ଯେଉଁ ଏଭିଡେନ୍ସ କଲେକ୍ସନ ହେଉଥିଲା? ଏହାର ଏଭିଡେନ୍ସର ରିପୋର୍ଟ କ'ଣ ସାମ୍ନାକୁ ଆସିପାରିବ ଏବଂ ପୋଲିସ ବିଭାଗର ଅଧିକାରୀ ଏନେଇ କିଛି ସ୍ପଷ୍ଟୀକରଣ ରଖିବେ କି? Bureau report, Odisha Bhaskar.